ତ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଟାଇମ୍ ଆସି 8ଟା ହେଲାଣି ଆଉ ସବୁ କାମ ବି ସରିଗଲାଣି। ତ ଏବେ ଗାଧେଇକି ଆସିଲି, ମୁଣ୍ଡ ସଫା କଲି, ବହୁତ ଅସନା ହେଇଥିଲା, ତ ମୁଣ୍ଡ ସଫା କରିଦେଲି। ଆଉ ଠାକୁର ପୂଜା ହେଇନି, ଯାଉଛି କରିବି ଠାକୁର ପୂଜା। ତ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ଆଉ ଠାକୁର ପୂଜା କରିବା। ତ ଏବେ ରେଡ଼ି ହେଇ ପଳେଇ ଆସିଲି। ଆଉ ମୁଁ ସେମିତି କିଛି ଲଗା ଲଗି କରେନି, ଖାଲି କ୍ରିମ୍ ପାଉଡ଼ର ସରିଲା। କ୍ରିମ୍ ବି ଲଗାଉନଥିଲି, ତ ଏବେ ଟିକେ ଶୀତ ଦିନ ତ ସେଥିପାଇଁ କ୍ରିମ୍ ଲଗାଉଛି। ଠାକୁର ପୂଜା କରିଦେବା, ଟାଇମ୍ ହେଇଗଲାଣି। ତ ଚୁଟିଟା ଗଣ୍ଠି ପକାଇଦେଲି, ଛାଡ଼ିଥିଲି ଗଣ୍ଠି ପକାଇଦେଲି, କାହିଁକିନା ଯେଉଁ ଚୁଟିରେ ପାଣି, ତ ସେଥିପାଇଁ ଚୁଟି ଗଣ୍ଠି ପକାଇ ଦେଇଛି, କ୍ଲଚର୍ ମାରିଦେଇଛି। ତ ପୂଜାପୂଜି କରିସାରିଲେ ଟିକେ ଖରାରେ ଶୁଖେଇବି ମୁଣ୍ଡକୁ। ତ ଯିବା ପୂଜାପୂଜି କରିଦେବା ଶୀଘ୍ର। ତାପରେ ଟିଫିନ୍ ତ ସରିଯାଇଥିଲା, ମ୍ୟାଗି କରିଥିଲି, ତ ସେ ପୁଅ ଟିଫିନ୍ ନେଲା ଆଉ ଛତୁଆ ଖାଇକିନି ଗଲା। ଆଉ ସାର୍ ବି ସେ ମ୍ୟାଗି ଖାଇଲେ। ଝିଅ ହେରିକା ଛତୁଆ ଖାଇକିନି ଯାଇଛନ୍ତି, ଟ୍ୟୁସନ୍ ଯାଇଛନ୍ତି। ତ ସ୍କୁଲରୁ ଆସିଲା ପରେ ତାଙ୍କ ପାଇଁ ଭଜା ଭଜି, ତ ପୂଜା କରି ଭଜା ଭଜି କରିଦେବି, ତ ଭାତ ଖାଇକିନି ଯିବେ। ଆଉ ଶୀତ ଦିନ ଭାତ ଏବେ ଖାଉନାହାନ୍ତି, ପେଟ ଗରମ ହେଇକିନି ତ କାଶ ହେଉଛି। ମୁଁ ଭାବୁଛି ପଖାଳ ଆଜି ଖାଇବିନି, କାହିଁକିନା ଥଣ୍ଡା ପୁରା ଜୋରସୋର, ତଣ୍ଟି ଫଣ୍ଟି ପୁରା ଦରଜ, ରାତି ସାରା ଶୋଇନି ଆଉ ଜୋର ପୁରା ତଣ୍ଟି ଦରଜ। ବାଧ୍ୟ ହେଇ ମୁଣ୍ଡଟା ସଫା କଲି, କାହିଁକିନା କାଲି ଚତୁର୍ଦ୍ଦଶୀ, ତ ଘର ପୂଜା, ମଙ୍ଗଳବାର ପଣା ଦିଆହେବ ଆଉ ମନ୍ଦିରକୁ ଯିବା ଟାଇମ୍ ହେବନି ମୋତେ। ତ ମୁଁ ଆଜି ସେଥିପାଇଁ ମୁଣ୍ଡ ସଫା କରିଦେଲି, ତ କାଲି କେମିତି ଶୀଘ୍ର ସରିଯିବ ସେଇଥିପାଇଁ। ତ ବାଧ୍ୟ ହେଇ ଆଜି ମୁଣ୍ଡ ସଫା କଲି। ଇଚ୍ଛା ତ ନଥିଲା, କିନ୍ତୁ ବାଧ୍ୟ ହେଇ ସଫା କଲି, କାହିଁକିନା କାଲି ଆଉ ମୋତେ ଟାଇମ୍ ହେବନି। ତ ସବୁ କାମ କରିକିନି କଲାବେଳକୁ ଟାଇମ୍ ହେବନି। ତ ଚାଲନ୍ତୁ, ବେଶୀ ଗପିବାନି, ମୁଁ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ଠାକୁର ପୂଜା ସରିଗଲା। ତ ଏବେ ଠାକୁର ପୂଜା ସରିଗଲା ଆଉ ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ଆଉ ମୁଁ ଯାଉଛି ଟିକେ ଚାହା ପିଇବି, କାରଣ ତଣ୍ଟି ଫଣ୍ଟି ଦରଜ। ଏତେ ଡେରି ଯାକେ ସେମିତି ଗାଧେଇକି ରହିଲେ ନା ଥଣ୍ଡା ଧରି ନେବ। ଥଣ୍ଡା ତ ହେଇଛି, ତ ଆହୁରି ବେଶୀ ହେଇଯିବ। ତ ଟିକେ ଚାହା ପିଇଦେବି, ତାପରେ ଯାଇକି ଲୁଗାପଟା ବି ସବୁ ଧୁଆଧୁଇ କରିଦେଇଛି, ଦେଖୁଥିବେ ସବୁ ଶୁଖା ହେଇଯାଇଛି। ତ ଛୁଆଙ୍କ ପାଇଁ ଭଜା ଭଜି କ'ଣ କରିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଏଠି ବାଇଗଣ ଆଉ ଟମାଟୋ ଆଳୁ ପକାଇ ଭର୍ତ୍ତା କରିଦେଇଛି। ଆଉ ଏଥିରେ ରସୁଣ ଫୁଟେଇଛି, ପିଆଜ ଫୁଟେଇନି। ଆଉ ଛୁଆଙ୍କୁ ଯେଉଁ ଛୁଆଙ୍କ ପାଇଁ ରସୁଣଟା ଭଲ, ତ ଶୀତ ଦିନ ରସୁଣ ଖାଇଲେ ଥଣ୍ଡା ହୁଏନି, ତ ମୁଁ ଏଇଟା ଜାଣିଛି। ତ ପିଆଜ ଏଥିରେ ମୁଁ ଫୁଟେଇନି। ଆଉ ଭେଣ୍ଡି ଭଜା ବି କରିଦେଇଛି। ତ ଭଜା ଅଳ୍ପ ଟିକେ କରିଛି, କାହିଁକିନା ସକାଳ ଭଜା ହେଲେ ଆଉ ଖରାବେଳ କେହି ଖାଇବେନି, ତ ତାଙ୍କର ପାଇଁ ଏକୁଟିଆ ଭାଜି ଦେଇଛି। ଆଉ ଏଠି ଚାହା ବି ସକାଳୁ ହେଇଯାଇଛି। ତ ଚାହା ମୋ ଡିପାର୍ଟମେଣ୍ଟ ନୁହେଁ, ଚାହା ଡିପାର୍ଟମେଣ୍ଟ ହେଉଛି ସାର୍ଙ୍କର। ସେ 5ଟା ବେଳୁ ହିଁ ଚାହା ରେଡ଼ି କରିଦିଅନ୍ତି। ଆଉ ସନ୍ଧ୍ୟାବେଳ ଚାହାଟା ମୋର, ମୁଁ ତିଆରି କରେ। ଆଉ ସକାଳ ଚାହାଟା ସାର୍ ତିଆରି କରନ୍ତି, କାରଣ ସେ 5ଟା ବେଳୁ ଚାହା ପିଇବେ। ତ ଆମ ଛୁଆ ସିଏ ଚାହା ପିଇବ, ଶୁଆ ସେ ଚାହା ବିସ୍କୁଟ୍ ଖାଇବ, ଆଉ ଚାହା ସାର୍ ପିଅନ୍ତି, ତ ଚାହା ଡିପାର୍ଟମେଣ୍ଟ ତାଙ୍କର। ଆଉ ଚାହା ତ ରେଡ଼ି ହେଇଯାଇଛି, ଆଉ ଭଜା ବି ଭଜା ଅଳ୍ପ କରିଛି ତାଙ୍କ କେବଳ ଝିଅ ଘରିଆଙ୍କ ପାଇଁ। ତ ଏଠି ଭର୍ତ୍ତା ବି ହେଇଯାଇଛି, ଆଉ ବାଇଗଣ ବିଲାତି ଭର୍ତ୍ତା ହେଇଯାଇଛି। ଆଉ ଭାବୁଛି ଟିକେ ପଖାଳ ଉଷୁମ କରିଦେବି, ତ ଶୀତ ଦିନ ନା, ପଖାଳ ଉଷୁମ କରିଦେବି। ଆଉ ରୁଟି କରିଦେଇଥାନ୍ତି, କିନ୍ତୁ ଇଆଡ଼େ ପୂଜାପୂଜି ହେଲା ନା, ସମସ୍ତଙ୍କ ଡେରି ହେଇଗଲା। ତାପରେ ଆଜି ଗୁହାଳ ଟିକେ ଅସନା ହେଇଯାଇଥିଲା, ସିଏ ବି ଧୁଆ ଧୁଇ ହେଲା। ତ ସେପଟେ ଘଣ୍ଟେ ଟାଇମ୍ ପଳେଇଲା, ଆସି ପୁଅର ଟିଫିନ୍ ହେଲା, ତ ଏମିତି ହେଇଯାଇଛି। ଆଉ ଦେଖିବା, ଆଉ ଯାଉଛି ଭାତ ଟିକେ ଭାବୁଛି ପଖାଳ ଟିକେ ଉଷୁମ କରିକିନି ରଖିଦେଲେ ସେ ଖାଇବେ। ଆଉ ପଖାଳ ଦେଇନଥାନ୍ତି, ପଖାଳ ଦେବାର କାରଣ ଜମା ଭାତ ସେ ଜମା ଖାଉନାହାନ୍ତି। ଦୁଇ ଜଣ ଯାକ ଭାତ ଖାଇବା ଟୋଟାଲି ରାଜି ନୁହନ୍ତି, ଆଉ ଦିନ ରାତି ଖାଲି ଜଳଖିଆ ଖାଇଲେ ତାଙ୍କ ମନ ଖୁସି। ତ କାଲି ତା ଅଜା ଯିଏ ପାଟି କରିଛନ୍ତି, ତ ବଡ଼ ବଡ଼ ପିଲା ହେଲେଣି ନା, ଭାତ ଦୁଇଟା ନ ଖାଇଲେ ତାଙ୍କ ଦେହରେ ବଳ କେଉଁଠୁ ଆସିବ? ଖାଲି ଜଳଖିଆରେ କ'ଣ ଦେହରେ ବଳ ଆସିବ? ତ ଅଜା ପାଟି କରିଛନ୍ତି, ତ ସେଥିପାଇଁ ମୋତେ କହିକି ଯାଇଥିଲେ ଯେ ଆମେ ପଖାଳ ଖାଇବୁ ଆଜି ଦିନେ ଦୁଇ ଦିନ, ତାପରେ ଯେମିତି ସେଇଟା ଭୁଲିଯିବେ ନା, ଅଜା ଯେଉଁ ପାଟି କରୁଥିଲେ ଗାଳିଟା ଭୁଲିଗଲେ, ପୁଣି ତ ପଖାଳ ଯେଉଁ ପଖାଳ ଭୁଲିଯିବେ, ପୁଣି ଜଳଖିଆ ପାଇଁ କରିବେ। ତ ଚାଲନ୍ତୁ, ମୁଁ ଏଠି ହେଇସାରିଲାଣି, ମୁଁ ଗ୍ୟାସ୍ଟା ବନ୍ଦ କରିଦେବି। ପଖାଳ ଟିକେ ଉଷୁମ କରିଦେବା।
ପୁରା ଦାମ ରାତିରେ ଆଉ
ଯାଇଥିଲୁ?
ସେ ଚିନୁ କହିଲା, ଭାଇ ଚାଲ ଯିବା ଆଉ ଆଳତି ଦର୍ଶନ କରିକି ନେଇ ଆସିବା। ମୁଁ କହିଲି, ଚାଲୁନୁ। ଏ ପୁରା ପ୍ରବଳ ଗୋଟା ବାହାଘର ହଉଥିଲା ତା ଭିତରେ।
କାଲି ବାହାଘର ତିଥି କ'ଣ ହେଲାଣି?
ହଉଥିଲା ତ ବାହାଘର।
ହଁ, ହବଣି ବୋଧେ। ଆମର ମାମୁଁ ଝିଅଙ୍କର ବାହାଘର ଆର ସଣ୍ଡେ।
ପ୍ରବଳ ଲୋକ ପୁରା ତା ଭିତରେ ସନ୍ଧ୍ୟାବେଳେ।
ବାଇଗଣ ଭଜା ଦେବି ଆଉ?
ଆଉ ଦେଲା ମ, ଇଏ ରହିବ, ମୋ ଖାଇବା ଭିଡୁନି ବା।
ବୋଉ କ'ଣ କରୁଥିଲା?
ହୁଁ। ଚୌଦ୍ୱାର ଯିବା ଗାଧେଇବୁ।
ଯାଇଥିଲୁ ଚୌଦ୍ୱାର ଯାତ୍ରା? ଅଷ୍ଟମୀ ଯାତ୍ରା ଯାଇଥିଲୁ?
ଇଏ ବିଛଣା ଗାଡ଼ି ଯାତ୍ରା।
ବିଷ୍ଣା ଗାଁ, ଓହୋ।
ମୁଁ ନଈ ଆଇଥିଲା କାଲି, ଆକୁ ନେଇ ପଳେଇଛି।
ଜେଜିକି।
ଭାଇ କହୁଥିଲା ତ ଯିବାକୁ। ଭାଇର ରାତି ଡ୍ୟୁଟି ହେଲା ଆରମ୍ଭ ଯିବ। ଦୋକାନରେ ରହିବାକୁ ପଡ଼ିବ।
ଗୁଣ୍ଡେଇ କାଲି ଫୋନ୍ କରିଥିଲା, କହିଲା ଆଉ ଆସିଥାନ୍ତୁ, ମେଢ଼ ପଡ଼ୁଥିଲା, ପୁଅ ଆସିଥାନ୍ତା। ମୁଁ କହିଲି ଜମା କରନି, ମେଢ଼ ପଡ଼ୁଛି ବୋଲି।
ହଁ, ଛାଡ଼ିଥିଲା ଷ୍ଟାଟସରେ ଛାଡ଼ିଥିଲା, ତା ମେଢ଼ ପଡ଼ୁଥିଲା। ଅଲଗା ଦିନେ ଗଲେ କିଛି ନାହିଁ, ରହିବେନି, ଜଗିବ କିଏ? ଛୁଆ ଯେମିତି ହଉଛନ୍ତି ମଦ ଫଦ ପିଇ ପିଇ।
ବନି ଯାଇଥିଲା, ପଳେଇଲାଣି।
ବୁଝି।
ହୁଁ।
ଏଇ ଦେଖା ହେଇଥିଲା। ଗଲା ରୁନିଆ ଫୋନ କରିଥିଲା ତ, ବାହାଘର ଫାହାଘର ହବ। ମୁଁ କହିଲି କୋଉଠି ବା? ଗଲା ଦେଖା ହେଇଛି କାଳିଆର।
ସେ ଫୋନ କରିବ ଠିକ୍ 4ଟା 4:30, ମୋର ସେତେବେଳେ କାମ। ଖାଇଦେ।
ଆଉ ଯିବନି? ହଁ, ଯାଉନି। ଖାଇଥାଲି ପଖାଳ, ଭଜା, ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି।
ଥଣ୍ଡା ପୁରା ଜୋରସୋର ପୁରା ହେଇଯାଇଛି। ତ ରୋଷେଇ ସରିଗଲାଣି। ଆଉ ସାନ ଭାଇ ଆସିଥିଲା, ତ ସେ କାଲିଠୁ ଆସିଥିଲା, ତ ମାମୁଁ ଘରକୁ ଯାଇଥିଲା। ତ ଆମ ମୋ ଘର ଦେଇକିନି ମାମୁଁ ଘର, ସେ ଯାଇଥିଲା ତ ମାମୁଁ ଘରକୁ, ଆଉ ଆଜି ଘରକୁ ଫେରିଲା। ତ ଏଇପଟ ହେଇକିନି ଗଲା। କାଲି ବି ଆସିଥିଲା, ଏଇପଟେ ମୁହଁ ମାରିଦେଇ ଯାଇଥିଲା। ଛୁଆଙ୍କ ପାଇଁ କ'ଣ, ମୁଁ କହିଲି ରହ, ନା ନାଇଁ, ମୁଁ ଆସେ ମାମୁଁ ଘରୁ, ତ କାଲି ଗଲାବେଳକୁ ଆସିବି। ତ ଆସିଥିଲା, ତ ଆସିଛି ଶୀଘ୍ର। ରୋଷେଇ ବି ସରି ସରି ଆଉଥିଲା। ସରି କ'ଣ, ଭାତ ହେଇଯାଇଥିଲା, କୋବି ତରକାରୀ ହେଇଯାଇଥିଲା, ଶାଗ କାଟୁଥିଲି, ତ ଆସିଥିଲା। ଆଉ କଲରା ଭଜା, ବାଇଗଣ ଛାଣିଥିଲି, ପାମ୍ପଡ଼, ଏମିତି ଖାଇକିନି ଗଲା। ଅଳ୍ପ ଟିକେ ଖାଇଲା, ଖାଇକିନି ମୋ ମାମୁଁ ଘରୁ ଆସିଥିଲା, ତ କହିଲା ମାମୁଁ ଘରୁ ଖାଇକିନି ଆସିଛି, କିଛି ଖାଇବିନି। ଆଉ ଖାଇକି ନ ଗଲେ ତ ମୋତେ ଭଲ ଲାଗିବନି। ମୁଁ ବଡ଼ କରି କହୁନି ଯେ କି ମୋ ଭାଇ ବୋଲି ବି ମୁଁ କହୁନି, ମୋ ଘରକୁ ନା ଯିଏ ଆସନ୍ତୁ, ଯେକୌଣସି ଲୋକ ବି ଯେଉଁ ମୁହୂର୍ତ୍ତରେ ଆସନ୍ତୁ, ତ ମୁଁ ତାଙ୍କୁ ଖୋଇକିନି ହିଁ ପଠାଏ। କିଛି ବି ନଥିଲେ ତ ପକୁଡ଼ି ଦୁଇଟା ଛାଣିଦେବି, ଚାହା ଏମିତି ସନ୍ଧ୍ୟାବେଳ ଟାଇମ୍ରେ ଯିଏ ଆସନ୍ତି ତାଙ୍କୁ ଏମିତି କରିକିନି ଦେଇଦିଏ ଖାଇବା। ଖାଲିରେ ମୋତେ ଛାଡ଼ିବା ପାଇଁ ଭଲ ଲାଗେନି। ତ ଯିଏ ବି ଆସନ୍ତୁ ଯେତେବେଳେ, ମୁଁ ତାଙ୍କୁ ଖୋଇ ପିଏଇକିନି ଛାଡ଼େ। ଆଉ ମୋତେ ସେଇଟା ଭଲ ହିଁ ଲାଗେ। ମୋତେ ଯିଏ ନ ଖାଇଗଲେ ମୋତେ ଭାରି ଅବାଗିଆ ଲାଗିବ ଆଉ ନିଜକୁ ନିଜେ ଖରାପ ଲାଗିବ, କାହିଁକି ସେ ଖାଇକିନି ଗଲାନି, ମୋ ଉପରେ ରାଗିଛି କ'ଣ ହେଇଛି, ମୋତେ ସେଇଟା ଲାଗେ। ତ ଖାଇଗଲା, ପହଞ୍ଚି ସାରିବଣି, କେତେବେଳଠୁ ଗଲାଣି, ପହଞ୍ଚି ସାରିବଣି। ଗଲେ ପୁଣି ଦୋକାନ ଫିଟିବ। ଆଉ ସେ ଘର ଦ୍ୱାର ଓଳେଇ ଦେଉଛି, ଅସନା ହେଇଥିଲା। ଥଣ୍ଡା ପୁରା ଜୋରସୋର ହେଇଯାଇଛି। ତ ମୁଁ ଆଉ ଥରେ କହି ରଖିବି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ମୁଁ ଭଲ କରିବା ପାଇଁ ଚେଷ୍ଟା କରୁଛି। ତ ମୋ ନୀତିଦିନିଆ ମୁଁ ସକାଳୁ ଯାହା, ତ ଭିଡ଼ିଓ ତ ପୁରା ସନ୍ଧ୍ୟା ଯାକେ ଦେଇପାରୁନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସେ ଟିକେ ଟିକେ କାଟିକିନି ଇଏ କରୁଛି। ତ ମୋ ଦିନ ଯାକର ମୁଁ କେମିତି ମୋ ଦିନ କଟୁଛି, କ'ଣ ରୋଷେଇ କରୁଛି, ତ ମୁଁ ସେଇ ବିଷୟରେ ହିଁ ଆପଣଙ୍କୁ କହୁଛି। ଆଉ ଯୁଆଡ଼େ ମୁଁ ତ କୁଆଡ଼େ ଯାଇ ପାରୁନି, ଯୁଆଡ଼େ ବି ଯାଉଛି ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଟିକେ ରେଷ୍ଟ ନେଇ, ଥଣ୍ଡା ହେଇଯାଇଛି। ତ ସାର୍ଙ୍କୁ ଫୋନ୍ କରି କହିବି ଔଷଧ ଆଣିବେ, ତାଙ୍କର ମନେ ପଡ଼ିବନି। ତ କାଲି ରାତିରେ କହିଥିଲି, ତାଙ୍କର ମନେ ନାହିଁ। ତ ଏବେ ଟିକେ ଫୋନ୍ କରି କହିଲେ ଔଷଧ ମୋ ପାଇଁ ଆଣିବେ। ଛିଙ୍କ ହେଇ ନାକ ପୁରା ଫୁଲିଗଲାଣି। କଥା ହେବି। ଓହୋ, ନାକ କ'ଣ ହେଇଯାଉଛି। ଔଷଧ ଆଣିନଥାନ୍ତେ ସିପନୁ ଔଷଧ। ଏଇ ସିପୁନୁ, ମନ କରିକି ଥଣ୍ଡା ଔଷଧ ମୋ ପାଇଁ ଆଣିବୁ। ନା, ଆଣିବୁ, ଜାଣିଛି। ତ ପୁଅ ପଳେଇଲା ଟ୍ୟୁସନ୍।
ଶୋଇବାକୁ ବି ଟାଇମ୍ ହେଉନି। ତ ଆସିଲା 2ଟା 10 ହେଇଥିଲା, ସ୍କୁଲରୁ ଆସିଲା, ପୁଣି ଖାଇ ପିଇ ଚାଲିଲା ଟ୍ୟୁସନ୍। ଲୁଗାପଟା ତୋଳିକିନି ଭଙ୍ଗା ଭଙ୍ଗା କରି ଥୋଇଦେବା। ଥଣ୍ଡା ପୁରା ଜୋରସୋର ହେଇଯାଏ, ନାକ ବହୁତ ପୋଡ଼ିଲାଣି ପୁରା। ତାପରେ
ଗୋଟେ ଜିନିଷ ନବା ପାଇଁ କେତେ ମାନେ ପ୍ଲାନିଂ କରିକି ମାମାକୁ ଗେଲ କରୁଛି ଦେଖନ୍ତୁ।
କାନ୍ଦିଲାଣି।
ତାପରେ
କାନ୍ଦନା, କାନ୍ଦନା।
ଏତେ ନହେଲେ କୋନ୍ ଆଇସ୍କ୍ରିମଟା ଦେଇଦିଅ।
ନା, କୋନ୍ ଆଇସ୍କ୍ରିମ୍ ବି ନୁହେଁ।
ଆଇସ୍କ୍ରିମ୍, ଆଉ ଗେଲ, ଆଉ ଗେଲ। ତାପରେ
ଆଖି ବୁଜ, ଆଖି ବୁଜ, ସବସ୍କ୍ରାଇବ।
ଆଉ ଗୋଟେ।
ହଁ। ହେ, ଫିଟେଇବ କାହିଁକି ତାକୁ?
ଦେ ଦେ, ନବନି, ନବନି।
ଫିଟେଇବି ଏମିତି।
ଅଛି।
ତା ପାଇଁ ଯନ୍ତ୍ର ଅଛି ନା।
ଭାଇ, ମୋ ଭାଗ ଟିକେ ଅଛି।
ଭାଙ୍ଗିଯିବ, ତା ମୁହଁ ପାଖରୁ ଭାଙ୍ଗିଯିବ। ବେଶୀ ଦେହରେ ଫିଟା ଛିଟକି ପଡ଼ିବ।
ମାମାକୁ ଦେ, ମାମା ଆସ୍ତେ ଖୋଲିଦେବେ।
ଭାଇ, ମୋ ଭାଗ ଟିକେ ଅଛି ତା ଦେହରେ।
ଓ।
ହେଲା।
ହଁ, ମତେ ସେ ଯୋଉ ବଡ ଗିଲାସରେ
କେତେ ଟଙ୍କା?
ଦେଖୁନୁ।
କୁଆଡ଼େ?
ମୋ ଭାଗ ଟିକେ ଅଛି ବା।
ଆମେ
ଆମେ ନା ଆଉ।
ହଁ, ଦେ।